ହେ ପ୍ରଭୁ ଜଗନ୍ନାଥ, ତୁମେ ତ ସର୍ବଜ୍ଞ, ସର୍ବମଙ୍ଗଳମୟ, କରୁଣାର କଳ୍ପବଟ। କେଉଁ କଥା ବା ତୁମକୁ ଅଜଣା? ଶବରୀ ନାରାୟଣରୁ ଦାରୁ ବ୍ରହ୍ମ ରୂପେ ତୁମେ ଆମର ଉପାସିତ। ସକାଳୁ ଶଯ୍ୟା ତ୍ୟାଗଠାରୁ ରାତ୍ରିର ରତ୍ନ ପଲଙ୍କରେ ପହଡ଼ ଯିବା ପର୍ଯ୍ୟନ୍ତ, ଜନ୍ମଠାରୁ ପୁନର୍ଜନ୍ମ ପର୍ଯ୍ୟନ୍ତ ଆମରି ଚଳଣି ଓ ଜୀବନଧାରା ସହିତ ତମେ ଜଡ଼ିତ। ପୁରୁଣା ଶରୀର ଛାଡ଼ି ତୁମେ ନବକଳେବର ଧାରଣ କର, ଆମେ କିନ୍ତୁ ଛାଡ଼ି ପାରୁନା ଆମର ସେହି ପୁରୁଣା ପଶୁ ପ୍ରବୃତ୍ତି ଓ କୁତ୍ସିତ ପ୍ରକୃତିକୁ। ସଂକୀର୍ଣ୍ଣ ସ୍ୱାର୍ଥରେ ବିଶାଳ ସଂସାର ଆଜି ବିପର୍ଯ୍ୟସ୍ତ। ସାମାଜିକ, ନୈତିକ, ସାଂସ୍କୃତିକ ମୂଲ୍ୟବୋଧର ନିରନ୍ତର ଅବକ୍ଷୟ। ଜାତି, ଧର୍ମ, ସମ୍ପ୍ରଦାୟ ନାମରେ ଆମେ ପରସ୍ପରଠାରୁ ବିଚ୍ଛିନ୍ନ। ଅଶାନ୍ତି, ଅସନ୍ତୋଷ ଓ ଆତଙ୍କର ମଣିଷ ଜାତି ଆଜି ମ୍ରିୟମାଣ। ଅନ୍ୟାୟ, ଅଧର୍ମ, ହିଂସା, ଦ୍ୱେଷ, ଅହମିକା ଓ ଅହଙ୍କାରରେ ଉନ୍ମତ୍ତ। ହେ ପ୍ରଭୁ, ମନୁଷ୍ୟ ଜାତିକୁ ଏହି ଅଧୋଗତିରୁ ଉଦ୍ଧାର କର। ଆମର ଆଚାର, ବିଚାର, ଚିନ୍ତା ଚେତନା ଓ ଚରିତ୍ରରେ ସଂସ୍କାର ଆଣିଦିଅ। ଆମ ଭିତରେ ରହୁ ଅକ୍ଷୁଣ୍ଣ ଏକତା ଓ ଆତ୍ମୀୟତାର ଅତୁଟ ବନ୍ଧନ। ତୁମ ଶ୍ରୀଚରଣରେ ଏତିକି ପ୍ରାର୍ଥନା ପ୍ରଭୁ।